आज ही डाउनलोड करें और अपने पसंदीदा शोज का आनंद लें।
ମାନିନୀ, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ହଁ, ମୁଁ ଆଜି ସତରେ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଏଜିଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଇଥିଲା।
ଆରେ ବା, ଏ ତ ବଢ଼ିଆ କଥା। ତମେ ତାହେଲେ ସେମାନଙ୍କୁ ଖୋଜି ପାଇଗଲ। ତମେ ଏଥର ତାଙ୍କ ପାଖରେ ରୁହ।
ମୁଁ ଏମିତି କେମିତି ସେମାନଙ୍କ ପାଖରେ ଯାଇ ରହିବି? ସେମାନେ ତ ଏଜିଙ୍କର ସାନ ଭାଇ ଭଉଣୀ, ଆଉ ତାଙ୍କ ସାଙ୍ଗରେ ମୁଁ ଏବେ ଏବେ ହିଁ ଦେଖା ହେଇଛି। ସେମାନଙ୍କୁ ବି ତ ତାଙ୍କ ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ ନା।
ଆଚ୍ଛା, ତମମାନେ ଏ ମାସର ତମେ ଏଠୁ ଏଯାଏଁ ଯାଇନ? ମୋ ବିନା ଅନୁମତିରେ ଆଙ୍କୁ ରହିବା ପାଇଁ ଏଠି କିଏ ଅନୁମତି ଦେଲା? ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ବିନା ପରିଚୟ ପତ୍ରରେ ଏଠି କେହି ରହିପାରିବେନି। ତମେ କ'ଣ କେହି ଜାଣିନ? ପୋଲିସ ବହୁତ କଡ଼ା ଇନଷ୍ଟ୍ରକ୍ସନ ଦେଇଛନ୍ତି। ବିନା ପରିଚୟ ପତ୍ରରେ ଏଠି କାହାକୁ ଆଶ୍ରୟ ଦେଲେ ମୋ ଉପରକୁ ବିପଦ ଆସିବ। ଦେଖ, ମୋ କଥା ଭୁଲ ବୁଝିବନି, ହେଲେ ତମକୁ ଏଠି ଯିବା ପାଇଁ ହବ।
ଠିକ୍ ଅଛି, ମୁଁ କାଲି ସକାଳେ ଏଠୁ ଚାଲିଯିବି।
ନା ନା, କାଲି ନୁହଁ, ଏବେ ତମକୁ ଯିବାକୁ ହବ।
ଏବେ ଏତେ ରାତିରେ, ଏତେ ଡେରି ହେଲାଣି, ଦେଖନ୍ତୁ ମୁଁ ଏତେ ରାତିରେ ଏଠୁ କୁଆଡ଼େ ଯିବି?
ସେ କଥା ମୁଁ କହିପାରିବିନି। ତମର ଏଠି ଯଦି କିଏ ଚିହ୍ନା ପରିଚୟ ଅଛନ୍ତି, ତମେ ତାଙ୍କୁ ଫୋନ୍ କର।
ମୋର ତ ଏଠି କେହି ବି ନାହାନ୍ତି।
ଏଇ ନମ୍ବର ହେଉଛି ବର୍ଷାର। ଯଦି କିଛି ଅସୁବିଧା ହୁଏ ତାହେଲେ ଏଇ ନମ୍ବରକୁ ଫୋନ୍ କରିବ। ଆମେ ତିନି ଜଣ ତୁମ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ।
ଦିଦି, ଆପଣମାନେ ମୋତେ ଟିକେ କିଏ ଫୋନ୍ ଦେବେ, ମୁଁ ଟିକେ କଲ୍ କରିଥାନ୍ତି।
ମୁଁ ଦଉଛି, ଟିକେ ରୁହ।
ଗୋଟେ ସେକେଣ୍ଡ।
କ'ଣ ହେଲା?
କ'ଣ ଫୋନ୍ ଧରିଲେନି?
ନା।
ଠିକ୍ ନମ୍ବର ଲଗେଇଥିଲ ତ? ଆଉ ଥରେ ଭଲକି ଦେଖିଲ।
ମୋତେ ଦେଲ ନମ୍ବରଟା, ଡାକିଲ।
6370।
ତମେ ଆଉ ଥରେ ଚେଷ୍ଟା କର।
ମୁଁ ତ ଦୁଇଥର ଫୋନ୍ କରିସାରିଲିଣି, କିନ୍ତୁ ସେମାନେ କେହି ଫୋନ୍ ଧରୁନାହାନ୍ତି। ମୁଁ ଏବେ କ'ଣ କରିବି?
ସେଟା ତମେ ଜାଣ। ତମକୁ ଆଜି ରାତିରେ ଏ ଜାଗା ଛାଡ଼ିବାକୁ ହେବ। ଯାଅ, ଜିନିଷପତ୍ର ପ୍ୟାକ୍ କର।
ଦେଖନ୍ତୁ, ମୋତେ ଟିକେ ଦୟା କରନ୍ତୁ, ମୁଁ ଏତେ ରାତିରେ କୁଆଡ଼େ ଯିବି?
ହଁ ସାର୍, ସେ ଝିଅ ପିଲାଟା ଏକୁଟିଆ ରାତିରେ ବାହାରେ ରହିବା ଠିକ୍ ହେବନି। ଆଜି ରାତିଟା ତାଙ୍କୁ ରହିବାକୁ ଦିଅନ୍ତୁ ସାର୍, ସେ ପଛେ କାଲି ସକାଳେ ଚାଲିଯିବେ।
ବିନା ପ୍ରମାଣରେ ମୁଁ ଗୋଟାଏ ଦିନ ବି ରହିବାକୁ ଦେବି ନାହିଁ। ଏମିତି ତ ଇଏ ବହୁତ ଦିନ ଏଠି ରହିସାରିଲାଣି। ଯାଅ, ଏବେ ଏଠୁ ଚାଲିଯାଅ।